ମୁଁ ନିଶ୍ଚୟ ତୁମ ମନର କଥା ବୁଝିପାରିବି।
ତୁମେ ସତ କହୁଛ?
ତୁମର କଣ ଦରକାର ମତେ ଥରେ କହିବୁ ତ ଦେଖ।
ମୁଁ ସୁଧୀର ଭାଇକି ଭଲ ପାଏ, ମୁଁ ତାକୁ ବିବାହ କରିବାକୁ ଚାହେଁ। ତୁମେ ପାରିବ ଭଉଣୀ, ପାରିବ, ବିବାହ ଦେଇ ପାରିବ।
ସୁଧୀର?
କୁହ ଭଉଣୀ, ତୁମେ ଚୁପ୍ ରହିଲ କାହିଁକି? ତାଙ୍କ ସହିତ ମତେ ବିବାହ କରିଦେଇ ପାରିବ? କୁହ ଭଉଣୀ, ନଚେତ ମୁଁ ଆତ୍ମହତ୍ୟା କରିଦେବି।
ମୋ ଭାଇ ସୁଧୀର? ହଁ, ବହୁତ ଶୀଘ୍ର ହବ। ହଁ ଭଉଣୀ, ମୁଁ ତୁମକୁ କଥା ଦଉଛି, ମୁଁ ତୁମକୁ ସୁଧୀର ସହିତ ନିଶ୍ଚୟ ବିବାହ କରିବି।
ତୁମେ ସତ କହୁଛ ଭଉଣୀ?
ମୁଁ ସତ କହୁଛି ଭଉଣୀ।
ତୁମେ ସତ କହୁଛ?
ଚାଲ ଭଉଣୀ, ମୁଁ ତୁମକୁ ସୁଧୀର ସହିତ ନିଶ୍ଚୟ ବିବାହ କରିବି।
ଚାଲ।
ମିଠା, ଭାରି ମିଠା। ଆରେ ବାह, ଗୋଟେ ଫସରେ ଦୁଇ ଦୁଇଟା ଶିକାର। ଏବେ ତ ମନର ଆଶାଟା ମୋର ହୋଇବ ପୁରା।
ସେନାପତି ଚଣ୍ଡପ୍ରତାପ, ପରଧନ ଆଉ ପରମା ଭଉଣୀ ଉପରେ ଯେ ଆଖି ପକାଏ, ତାକୁ ପ୍ରଭୁ ଜଗନ୍ନାଥ ଠେଲି ଦିଅନ୍ତି ଅନ୍ଧାର ଗର୍ଭକୁ। ତୁ କଣ ଚାହୁଁଛୁ ହଜିଯିବୁ ସେଇ ଅନ୍ଧାର ଗର୍ଭରେ?
ଅନ୍ଧାର। ଆରେ ସତ୍ୟବତୀ, ମୋ ଜୀବନରେ ଅନ୍ଧାର ଘେରି ଦେବା ପାଇଁ କାହାର ଶକ୍ତି ନାହିଁ ଲୋ। ଆରେ ପୂରଣ କରିବି ମୋର ମନର ବାସନା।
ଚୁପ୍ କର ପାପି। ନାରୀର ଆଖି ନିଆଁରେ ଏମିତି କେତେ କେତେ ଶକ୍ତି ଭସ୍ମୀଭୂତ ହୋଇଯାଇଛି। ତୁ କଣ ଚାହୁଁଛୁ ନାରୀର ଆଖି ନିଆଁରେ ଧ୍ୱଂସ ହେଇଯିବା ପାଇଁ?
ଧ୍ୱଂସ। ଆରେ ସତ୍ୟବତୀ, ଆରେ ଭଣ୍ଡ ଭଣ୍ଡି କଥା ମତେ କୁହ ନା ଲୋ, ମୋର ମସ୍ତିଷ୍କ ବିକୃତ କର। ଭଣ୍ଡ ଭଣ୍ଡି କଥା ମତେ କୁହ ନା ଲୋ, ମୋର ମସ୍ତିଷ୍କ ବିକୃତ କର। ଆଲୋ ସଙ୍ଗୀତା ନିଶ୍ଚୟ ବସିବ ମୋ କୋଳେ, ମୋର କାର୍ଯ୍ୟର ବ୍ୟାଘାତ ଘଟଣା ଲୋ, ମୋର ମସ୍ତିଷ୍କ। ଆଲୋ ହାତ ଗୋଡ଼ ହାଣି ପକାଇବ ଶୁଦ୍ଧ, ମୋ ଜୀବନ ନିଶ୍ଚୟ ଘଟିଯିବ ଶୁଦ୍ଧ। ଆଲୋ ହାତ ଗୋଡ଼ ହାଣି ପକାଇବ ଶୁଦ୍ଧ, ମୋ ଜୀବନ ନିଶ୍ଚୟ ଘଟିଯିବ ଶୁଦ୍ଧ। ନାରୀର ଧ୍ୱଂସୀ ପୁରୁଷ ଅଙ୍ଗନ ମୋର ମସ୍ତିଷ୍କ। ଆଲୋ ସତ୍ୟବତୀ, ଆଲୋ ପୁରୁଷଙ୍କ ସଦା ମନ କିଣୁଥିବେ, କୋଳରେ ବସିବ ତୁମର ଧାରଣ। ରଜ ଭାଷେ ମୋର ପଛେ ଦଣ୍ଡ ହୁଅ ନା ମୋର ମସ୍ତିଷ୍କ।
ଆମକୁ ତୁ ଛାଡ଼ିକି ଚାଲିଯିବୁ?
ସତ୍ୟବତୀ, ଆଲୋ କୁହ, ସଙ୍ଗୀତାକୁ ମୋ ହସ୍ତରେ ଅର୍ପଣ କରିବୁ ନା?
ନା, ମୋ ଜୀବନ ଚାଲିଗଲେ ମଧ୍ୟ ମୁଁ କେବେ ବି ତୋ ହସ୍ତରେ ସଙ୍ଗୀତାକୁ ଦେଇପାରିବି ନାହିଁ।
ପସନ୍ଦ ପସନ୍ଦ। କୁହ, ସଙ୍ଗୀତା ସାମ୍ନାରୁ ଆର ହୋଇ ଆର ହୋଇ ଆର ହୋଇ। ସତ୍ୟବତୀ, ସତ୍ୟବତୀ, ଆଲୋ, ମୋ ମସ୍ତିଷ୍କ ବିକୃତ କରନା। ସଙ୍ଗୀତାକୁ ମୋ ହସ୍ତରେ ଅର୍ପଣ କରିବୁ ନା? ସତ୍ୟବତୀ, ସଙ୍ଗୀତାକୁ ମୋ ହସ୍ତରେ ଅର୍ପଣ କରିବୁ କି ନା?
ମତେ ତୁ ମାରି ମାରି ମାରିଦେଲେ ମଧ୍ୟ ମୁଁ ସଙ୍ଗୀତାକୁ କେବେ ବି ତା ହାତରେ ଦେବି ନାଇଁ।
ସତ୍ୟବତୀ, ମୁଁ ଆଜି ତୋତେ ମାରୁ ମାରୁ ମାରିଦେ।
ହେ ସେନାପତି ଅପଦାର୍ଥ, ଆରେ ତୋର କଣ ମା ଭଉଣୀ ନାହାନ୍ତି? ଏଇ ରାସ୍ତା ଘାଟରେ ପର ଝିଅ ବୋହୂକୁ ଅସମ୍ମାନ କରୁଛୁ।
କୁଳ ଶିଖର ମହାପାଠ ପାଠ ଆମେ ତୁମେ ହେଉଛ ଗୋଟାଏ ଦରିଦ୍ର କାଙ୍ଗାଳ। ଯାଅ ଯାଅ, ରାସ୍ତା କଡ଼ରେ ବସି ଭିକ୍ଷା ମାଗିବ।
ହେ ମୂର୍ଖ ସେନାପତି, ଆମେ ଭିକାରୀ ହୋଇପାରୁ ସତ, କିନ୍ତୁ ତୋ ଭଳି ଗୋଟିଏ ବେଇମାନି।
ବୃଦ୍ଧ, ଏ ସେନାପତିଟା ହେଉଛି ଗୋଟାଏ ବେଇମାନ। ଆମେ ଦେଖିବେ ମୋ ହସ୍ତରୁ ତୁମ ବାପ ଝିଅ ଦୁଇଟାକୁ କିଏ ରକ୍ଷା।
ହେ ମୂର୍ଖ ସେନାପତି।
ଠିଆ ହୋ, ଠିଆ ହୋ ବେଇମାନ, ନିର୍ଲଜ ସେନାପତି, ବେଇମାନ। ତତେ ମହାରାଜା ଗଜପତି ସେନାପତି ଆସନଟା ଦେଇଛନ୍ତି ରାଜ୍ୟର ମଙ୍ଗଳ ପାଇଁ ନା ପର ମା ଭଉଣୀକୁ କୁଦୃଷ୍ଟିରେ ଦେଖିବା ପାଇଁ?
ଏଟା ମୋ ଇଚ୍ଛା ବିରୁଦ୍ଧରେ। ତୁମେ ଏଥିରେ ଆକ୍ସନ ନେଲେ ମୁଁ ତ ମୁଣ୍ଡଟା ଖଣ୍ଡେଇରୁ ଅଲଗା କରିଦେବି।
ସେନାପତି, ଅବଶ୍ୟ ଅବଶ୍ୟ ତୋ ବାଧାରେ ଅପହତ୍ୟା କରିବା ପାଇଁ ତୁ ଚାହିଁଛୁ। ତୋର ଏ ଅପବ୍ୟବହାର, ଅମାନୁଷିକତା, ଅତ୍ୟାଚାର ତୋତେ ଡାକି ଆଣିଛି ତୋର ବିରୋଧ କରିବା ପାଇଁ।
ଯୁବକ, ଏ ସେନାପତିଟା ହେଉଛି ଗୋଟାଏ ବେଇମାନ। ଆମେ ମତେ ବିରୋଧ କଲେ ଫଳଟା କଣ ହେବ ଜାଣିଅଛୁ ତ?
ଆରେ ଜାଣିଛି ବୋଲି ତ ବ୍ୟାଘ୍ର ସମ୍ମୁଖେ ବାଜି ମାରି ଖେଳିବାକୁ ଧାଇଁଛି, କିନ୍ତୁ ସେତିକି ନୁହେଁ। ଆରେ ଧିକ ଧିକ ତୁ ଅବିବେକ, ଏ ଦୁନିଆ ଦାଣ୍ଡରେ ତୁ ଗଜମୁଖ। ଧିକ ଧିକ ଏ ମୂର୍ଖ ସେନାପତି, ଆରେ ଧିକ ଧିକ ତୁ ଅବିବେକ, ଏ ଦୁନିଆ ଦାଣ୍ଡରେ ତୁ ଗଜମୁଖ। ଧିକ ଧିକ ତୁ ଅବିବେକ। ତୋର ଛାତୁ ହେବୁ ସଳଖ ଦିଗ ଦିଗ। ଆରେ ନାରୀ ସଙ୍ଗେ ଖେଳିଲେ ଖେଳ, ଜନ୍ତୁ ରାଜା ନାମ ପଠିବ ତୋର। ଆରେ ପକାଇବି ତୋତେ ତୈଳ କୁଣ୍ଡେ ନେଇ, ଏ ସଂସାର ମଧ୍ୟରୁ ସାରିବିନି ଖେଳ ନାରୀ ସଙ୍ଗେ। ଆରେ ପର ନାରୀ ସଙ୍ଗେ ଖେଳିଲେ ଖେଳ, ଧରିଣ ତୋହର ମରିବି ବେକ ଦିଗ ଦିଗ। ଏଡ଼େ ହୀନ ନଜ୍ଞନ ତୁଟା, ଲାଜ ନାହିଁ ତୋର ମୁହଁଟା। ଆରେ ନାରୀ ଖେଳେ ରାବଣ ମଲା, ଦୁର୍ଯ୍ୟୋଧନ ବଂଶ ବଳିଲା। ଆରେ ନାରୀ ଖେଳେ ରାବଣ ମଲା, ଦୁର୍ଯ୍ୟୋଧନ ବଂଶ। ନାରୀ ଯୋଗେ ଇନ୍ଦ୍ର ହେଲା ଶାସ୍ତ୍ର ଜମି, ବ୍ରଜ ବରେ ତୋର ଜୀବନାଧିକ। ଦିଗ ଦିଗ ତୁ ଅବିବେକ।
ଆମେ ହୋଇ
ଦେଖିଲେ ତ ବେଇମାନ ସେନାପତି, ଏ ଜୟର ଶକ୍ତି ଦେବେ ଦେଖ।
ସେନାପତି, ଆରେ ରାସ୍ତା ଘାଟରେ ପର ଝିଅ ବୋହୂକୁ ଅସମ୍ମାନ କରୁଛୁ ନା? ଆରେ ନେଇଯାଅ, ନେଇଯାଅ ତୋର ଉପଯୁକ୍ତ ପୁରସ୍କାର। ଏଇ ନିଅ ମା ସଙ୍ଗୀତା।
ବେଇମାନ କୁକୁର, ତୋତେ ଲଜ୍ଜା ଲାଗୁନି ତୁ ଆସିଛୁ ମୋ ସମକକ୍ଷ ହେବାକୁ? ଯେଉଁ ନାରୀ ପ୍ରତି ତୁ ଅନ୍ୟାୟ କରିଛୁ, ଏଇ ଭୋଗ ତାର ଉପଯୁକ୍ତ ଶାସ୍ତି।
କଣ ହୋଇଥାନ୍ତା? ତୁମକୁ ଶତ ଧନ୍ୟବାଦ ବାବୁ। ହଁ, ତୁମକୁ ଶତ ଧନ୍ୟବାଦ।
କୁଳଶେଖର ମହାଶୟ, ଧନ୍ୟବାଦର ମତେ ନ ଦେଇ ବରଂ ଆପଣ ଝିଅକୁ ଦିଅନ୍ତୁ।
ଝିଅକୁ?
ଯିଏ ତୁମର କାଳ ଶତ୍ରୁ ଭାନୁ ପ୍ରତାପ, ତାକୁ ସାହାଯ୍ୟ କରୁଛି ଏ ଭଗ୍ନୀ ସଙ୍ଗୀତା।
ଭାନୁପ୍ରତାପ, ସଙ୍ଗୀତା?
ତମେ ଥାଅ, ପରେ ସାକ୍ଷାତ ହେବ।
ସତ୍ୟବତୀ, ଆରେ ତୁ ସେ ପାପୀର ଭଗିନୀ ସାଙ୍ଗରେ କାହିଁକି, କାହିଁକି ରେ ମା?
ବାପା, ଏଇ ଦୁନିଆରେ ଅନେକ ଜୀବଜନ୍ତୁ ଥାଆନ୍ତି, କିନ୍ତୁ ସମସ୍ତେ ସମାନ ନୁହନ୍ତି ବାପା। କିଏ ଭଲ ପାଏ ତ ଆଉ କିଏ ମନ୍ଦ ପାଏ।
ହଁ,
ଆଉ ତାପରେ ମଧ୍ୟ ଗୋଟିଏ ଗର୍ଭରୁ ତିନୋଟି ସନ୍ତାନ ଜନ୍ମ ନିଏ।
ହଁ, ହଁ,
କିଏ ଚୋରି କରି ଆଉ କିଏ ସାଧୁ ପଣ୍ଡିତ ହୋଇ।
ହଁ, ସତ କଥା ରେ ମା, ସତ କଥା। ଆରେ ମା, ତୋତେ ତ ମୁଁ କଥାରେ ଜିତି ପାରିଲିନି। ତେଣୁ ହେଲା, ତେବେ ଚାଲରେ ମା, ତୋତେ ନେଇଯିବି ସେଇ ଯୋଗୀ ଜୟଦେବଙ୍କ ନିକଟରେ। ହଁ, ତେବେ ଆସରେ ମା, ତେବେ ଆସ।
ଶୁଣ ଭଉଣୀ, ତମେ କିଛି ଚିନ୍ତା କରନି, ଏହାର ବିଚାର ପ୍ରଭୁ ଜଗନ୍ନାଥ କରିବେ। ମୁଁ ଆସୁଛି ଭଉଣୀ, ମୁଁ ଏଥର ଆସୁଛି।
ନା ଛନ୍ଦ କପଟ ମୋହମାୟା କିଛି ନାହିଁ, ବହୁତ ସୁନ୍ଦର ସରଳ ହୃଦୟ। ସତରେ ହେ ପ୍ରଭୁ ଜଗନ୍ନାଥ, ମତେ ଏଇ ଭଉଣୀ ପାଖରେ ଚିରଦିନ ପାଇଁ ରହିବାକୁ ଦିଅ ପ୍ରଭୁ।